ଦିଘଲକାନ୍ଦିରୁ ଫେରିବା ବାଟରେ ମୟନାବତୀ ଚଟ୍ଟଗ୍ରାମ ହୋଇ ଫାଲ୍ଗୁନ ମାସରେ ଶ୍ରୀ ଶ୍ରୀ ଠାକୁର ପୁରୀକୁ ପ୍ରତ୍ୟାବର୍ତ୍ତନ କଲେ। ଚୈତ୍ର ମାସରେ ପ୍ରଫୁଲ୍ଲ ଚନ୍ଦ୍ର ଭଞ୍ଜଦେଓ ଦୀକ୍ଷା ଗ୍ରହଣ ଆଶାରେ ପୁରୀ ଆସିଲେ। ଏ ସମୟରେ ତାଙ୍କର ଅନୁଭୂତି ତାଙ୍କରି ଭାଷାରେ। 1928 ମସିହା ଚୈତ୍ର ମାସରେ ପୁରୀ ଆସିଲି ଏବଂ ନୀଳାଚଳ କୁଟୀରରେ ଶୁକ୍ଳାଷ୍ଟମୀ ତିଥିରେ ମୋର ଦୀକ୍ଷା ଓ ତାନ୍ତ୍ରିକ ସଂସ୍କାର ସମ୍ପନ୍ନ ହୋଇଗଲା। ଠାକୁରଙ୍କ ସହିତ ପ୍ରାୟ 10 ଦିନ ପର୍ଯ୍ୟନ୍ତ ଅନ୍ତରଙ୍ଗ କଥୋପକଥନ ମାଧ୍ୟମରେ ତନ୍ତ୍ରୋକ୍ତ ଉପାସନାର ରହସ୍ୟମୟ ସାଧନା ସମ୍ବନ୍ଧରେ ଅନେକ ସୂକ୍ଷ୍ମାତି ସୂକ୍ଷ୍ମ ଗଭୀର ତତ୍ତ୍ୱର ଆଲୋଚନା ହୋଇଥିଲା। ସେ ସମସ୍ତ ଉପଦେଶ ଆଗ୍ନେୟ ଅକ୍ଷରରେ ମୋ ଅନ୍ତରର ଅନ୍ତଃସ୍ଥଳରେ ବଜ୍ରରେଖା ସଦୃଶ ଅଙ୍କିତ ହୋଇ ରହିଛି। ଅବ୍ୟକ୍ତ ଶକ୍ତିଙ୍କ ଉପାସନା ନିମିତ୍ତ ଏହା ମୋ ପାଇଁ ଅବ୍ୟକ୍ତ ନିଗମ। ମୋର ସାଧନ ଓ ଉପାସନାର ନିୟମ ପଦ୍ଧତି ବାବା ଅର୍ଥାତ୍ ଶ୍ରୀ ଶ୍ରୀ ଠାକୁର ପାଖରେ ବସାଇ କହିଲେ ଏବଂ ମୁଁ ଲିପିବଦ୍ଧ କରି ଆଣିଲି। ଶୁଣିଲି ଏହି ବିଧି ସେ ତାଙ୍କ ତାନ୍ତ୍ରିକ ଗୁରୁ ବାମଦେବଙ୍କ ନିକଟରୁ ପ୍ରାପ୍ତ ହୋଇଥିଲେ। ସେହିଦିନ ରାତ୍ରିରେ ପ୍ରଫୁଲ୍ଲ ଚନ୍ଦ୍ର ସ୍ୱପ୍ନରେ ତାଙ୍କର ଇଷ୍ଟ ଦେବୀଙ୍କ ଅତ୍ୟନ୍ତ ପ୍ରସନ୍ନା ମୂର୍ତ୍ତି ଦେଖି ପରମ ପ୍ରୀତ ହୋଇପାରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ରାଜା ସାହେବଙ୍କ ଦୀକ୍ଷା ଗ୍ରହଣ ପରେ ଗୁରୁଦେବଙ୍କ ପାଦ ପଦ୍ମରେ ଗୁରୁ ଦକ୍ଷିଣା ସ୍ୱରୂପ ଯାହା ନିବେଦନ କରିଥିଲେ, ସେଥିମଧ୍ୟରେ ଥିଲା ଏକ ସେଟ୍ ରୂପାର ବାସନ, ଟସର ବନାରସୀ ଧୋତି ଯୋଡ଼, ରେଶମୀ ଶାଢ଼ୀ, ହୀରା ନୀଳା ମୋତି ଖଚିତ 7-8ଟି ଆଙ୍ଗୁରୀୟ ଏବଂ ଆହୁରି କେତେ ରାଜକୀୟ ସମ୍ଭାରପୂର୍ଣ୍ଣ ଗୋଟିଏ ବେତର ଝୁଡ଼ି। ଏହି ଝୁଡ଼ିଟି ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ତଳେ ରଖିଦିଆଗଲା, ସେ ଥରେ ମାତ୍ର ସେଥିପ୍ରତି ଦୃଷ୍ଟି ନିକ୍ଷେପ କରି ପରିପୂର୍ଣ୍ଣ ଉପେକ୍ଷା ଢଙ୍ଗିରେ ମୁଖ ଫେରାଇ ନେଲେ। ସେ ମୁଖରେ ଐଶ୍ୱର୍ଯ୍ୟ ପ୍ରତି କି ବିରାଗ କି ବିତୃଷ୍ଣା ଯେ ଫୁଟି ଉଠିଥିଲା, ତାହା 6 ବର୍ଷ ବୟସରୁ ତାଙ୍କର ଏହି ମୁଖରେଖା ସହିତ ପରିଚିତ ସୁରବାଳା ମା ହିଁ ଲକ୍ଷ୍ୟ କରିପାରିଥିଲେ।